ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଭଏସ୍ ଓଭର୍ ଦେଲା ବେଲେ ଇଟା ସକାଲର ଟାଇମ୍ ହଉଛି, ତ ଗୁଡ୍ ମର୍ଣ୍ଣିଂ କହୁଛେ ମୁଇଁ ଆପଣମାନଙ୍କୁ। ଆଉ ଇଟା ଯେନ୍ ମୁଇଁ କାମ କବାର୍ କରୁଛେଁ, ଇଟା ଦୁଇପହରର ଟାଇମ୍ ହଉଛି। ଆଉ ଇଟା ଖାନା ପିନା ନିହି ସରେ, ଅଧା ତିଆ ହେଇଛି। ଆଉ ମୁଇଁ ଭାବଲି କି ଚାଲ ଆଜକା ମିସ୍ତ୍ରୀ ନା ଆସି, ତ ମୁଇଁ ଇଟାକେ ଟିକେ ସଫା କରିଦେସି, କାଁଜେ ବେଲେ ଇ ଗୁଟେ ଘରର୍ ଲାଗି ବୋଲିକିରି ସବୁ ଘର୍ ମଇଲା ହେଇଯାଉଛେ। ତ ଇ ଘରେ କିନି ସବୁ ସିରମିଟ୍ କାଁକାଣା ମାନେ ପଡ଼ିଛେ, ସବୁ ଶୁଖି ଯାଇଛେ। ତ ସେ ଶୁଖା ସିରମିଟ୍ ମାନେ କିନି ସବୁ ଆମର୍ ମାନେ କି ସବୁଆଡ଼େ ଉଡ଼ି ଯାଉଛେ। ତ ଖସ୍ ଖସ୍ କରୁଛେ ସବୁବେଲେ। ତ ମୁଇଁ ଭାବଲି ଆଜକା ଟିକେ ପରିଛା କରିନେସି, ପରିଛା କରିନେମି ଆଉ ଟିକେ ପୁଛି ପୁଛା ନେମି, ଯେନ୍ ଦ୍ୱାରା କି ମୋର୍ ଯେନ୍ ସିମେଣ୍ଟ ମାନେ ଗୁଣା ମାନେ ଅଛେ, ସେଟା ଟିକେ ସେନ୍ତା ହେଇଯିବା। ଆଉ ନଲି ଯେନ୍ କୁଡ଼ବାର୍କେ ଅଛେ କିନି, ସେଟା ନିହେ କୁଡ଼ନ୍, ନାଇଁ ତ ମୁଇଁ ଏଟାକେ ପରିଛା କରି ଧୁଇ ନେତି। ନଲି କୁଡ଼ା ନିହେ ହୁଏ, ଧୁଇବ ବେଲେ ପାଏନ୍ କେନ୍କି ଯିବା, ତ ହେଥିର୍ଲାଗି କିନି ମୁଇଁ ନାଇଁ ଧୁଇବାର୍ ଇଟାକେ। ତ ବାସ୍ ଇଟା ସବୁ ରେଡ଼ି ହେଇଗଲାନ। ବାକି ଟିକେ ଯେନ୍ ତଲ୍କେ ଆପଣମାନେ ଇଟା ଦେଖୁଛନ୍, ସେ ଇଟାନ କିନି ଗୋଟେ ପଥରଟେ ବସାବାର୍ ଅଛି, ଯେନ୍ଟା କି ବାକି ଅଛି କରବାର୍। ତ ସେଇଟା ହିଁ କରବାର୍ ଲାଗି ମିସ୍ତ୍ରୀ ଆଉ ଦିନେ ଆସବେ କରବାର୍ ଲାଗି। ଦେଖୁନ୍, ଇଟା ମାନେ ପୁରା ଏନ୍ତା କରାହେଇଛି। ଆଉ ଟାଇଲ୍ସ କିନି ବହୁତ ଲୋକ କହିଲେ କି ଟାଇଲ୍ସକେ ଏକା ଏକାଟା ନାଇଁ ଲଗାନ୍, କେନୁ କେନ୍ତା ଏନ୍ତା ଚାହା ପାଏନ୍ରଟା କେନୁ କେନ୍ତା ଥିସି, ବାକି ସବୁ ପ୍ଲେନ୍ ଥିସି କହିକିରି। ତ ଦେଖ, ହେତ୍କି ତ ଆଇଡ଼ିଆ ନାଇଁ ଥାଇ ଆମର୍ କି ସବୁଆଡ଼େ ଲଗାସନ୍ କି ନାଇଁ ବୋଲିକରି। ବାକି ମୁଇଁ ସବୁଆଡ଼େ ସେ କେଟଲି, ଚାହା, ସେଉ ଫଲ୍ ଇଟା ସବୁଆଡ଼େ ଦେଇ ନେଇଛେଁ। ସମସ୍ତେ କହିଲେ କି କେନ କେନ୍ତା ଗୁଟେ ଗୁଟେ ଥିସି କହିକିରି। ବାକି ଫିର୍ ବି ତ ଭଲ୍ ନା ଦିଖୁଛେ ନା? ଆପଣମାନଙ୍କୁ ଭଲ୍ ଦିଖୁଛେ କି ନି ଯେ ବତାବେ ତ। ମତେ ଭଲ୍ ଲାଗୁଛେ। ଆଉ ଲୋକମାନେ ହେନ୍ତା କହେସନ୍ ନା ବେଲେ ଟିକେ ଭଲ୍ ନାଇଁ ଲାଗେ କି ଗଲତ କାଣା ଲଗେଇନେଲି କେଙ୍ଗା ବାଗିର୍ ଲାଗ୍ସି। ଆଜକା ମୁଇଁ ଆପଣମାନଙ୍କୁ ଗୁଟେ ମୋର୍ ମା ଆଉ ମୁଇଁ କଥା ହେଇଛୁଁ, ତ ସେଟା ଟିକେ ଶୁନାମି, ଟିକେ କଟ୍ ଶୁନାମି, ହେନ୍ତା ନେଇ ଆଉ ହେନ୍ତା କିଛି ଖାସ୍ର କଥା ନୁହେଁ। ବାକି ବାସ୍ ମୋର୍ ମନ୍ ଲାଗ୍ଲା କି ଆପଣମାନଙ୍କୁ ଟିକେ ସେୟାର କର୍ମି ବୋଲି, ତ ହେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଆଜକା। ତ ଦେଖୁନ୍, ଏଇଟା ସବୁ ସଙ୍କଲା ବଣ୍ଟଲା କରିଦଉଛେଁ, ଯେତ୍କି ବି ମଇଲା ତଲେ ପଡ଼ିଛେ ସବୁକେ ବସ୍ତା ଗୁଟେ ଥି ଉଡ଼େଇ ଉଢ଼ା କରି ତାପରେ ଯିମି ଫିକି। ଆଉ ବାସ୍ ହେନ୍ତା କରିକିରି ଆଜିର୍ ଦିନଟା ମୋର୍ କଟୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଇଭିନିଂର ଟାଇମ୍ ହଉଛେ। ଆଉ ମୁଇଁ ଇଟା କିନି ସନ୍ଧ୍ୟା ବେଲର ଯେତ୍କି ବି ମୋର୍ କାମ ଥିଲା ସବୁ କରିଦେଇଛେଁ, ବାକି ବସ୍ କପଡ଼ା ଲତା ଟିକେ ଚଉତିମି। ଆଉ ମା ଇଟା ସନ୍ଧ୍ୟା ଦେଇ ସାରିଲେନ, ତାଙ୍କୁ ଚାହା ପାଏନ୍ ବି ଦେଇ ଦେଇଛେନ। ଆଜକା ମିସ୍ତ୍ରୀ ନା ବାହାରି, ଆଜକା ଟିକେ ମିକି କାମ ଥିଲା, ଯେନ୍ଟା କି ଖୁଚୁରା କାମ କହେସନ୍, ଟିକେ ମିକି ଇଆଡ଼୍ ସିଆଡ଼୍ ମାନେ କି ଯେନ୍ଟା ପଲସ୍ତର ଟିକେ ମିକି ବାଞ୍ଚି ଯାଇଛେ କରବାରଟା, ତ ସେଟା ଥିଲା। ତ ସେ ତ ଆଜ୍ ନା ଆସି, ତ ହେଇ ନା ପାରଲା। ତ ଆଉ କାଏଲ୍କା ଆସ୍ମି କହିଛନ୍, ଦେଖୁଁ କାଣା କରବେ ଯେ। ବାକି ରହେଲା ଆମର୍ ନଲ୍ ଲଗାବାରଟା, ମାନେ କି ନଲ୍ର କନେକ୍ସନ୍ କାକାଟା ସବୁ କଲା ହେଇଛେ, ବାକି କିନି ସେ ନାଲି ଯେନ୍କି ପାଏନ୍ ଯିବା ସେଟା ମାନେ ପାନିର୍ କନେକ୍ସନ୍ ଯେନ୍ଟା ଅଛି ସେଟା ନି ହୁଏ, ତ ସେଟା ହେବା ହେଲେ ତାହାର ମୁଇଁ କିନି ଘରକେ ପୁରା ସଫା କରିନେମି। ଆଉ ଆପଣମାନେ କହୁଥିଲେ ରନ୍ଧା ଘରେ ଝରକା ନାଇନ, ଦେଖୁନ୍ ଛୋଟେ ଝରକା ଛାଡ଼ିଛୁ ଆମେ ପଛେ ଗୁତି, ଦେଖୁନ୍ ମୋର୍ ଛୋଟେ ଝରକା ଛାଡ଼ିଛୁ, ସେନେ ଭାବୁଛେଁ ଏକ୍ଜାଷ୍ଟ ଗୁଟେ ଲଗେଇନେମି। କାଣା ବେଲେ ଖୁଲି ଆଡ଼େ କିନି ବେଲେ ଇନ ତ ଜାନିଛନ୍ ଆପଣମାନେ, ଭୁଆସେନ୍ ମାନେ କି ଘରୁ ବାହାରବାରଟା ମୁସ୍କିଲ ହେଇଯିସି। ତ ସମସ୍ତେ କହିଲେ କି ଖୁଲି ଆଡ଼େ ଭୁଆସେନ୍ଟା ରାନ୍ଧବା ଆଉ ହେନ ଝରକା ଛାଡ଼ବେ ବେଲେ କାଣା କହିବେ ଲୋକ ବୋଲିକରି। ତ ହେନ୍ତା ସୋଚ୍ ଅଛି ଇନ ଟିକେ, ତ ହେଥିର୍ଲାଗି କିନି ମୁଇଁ ମାନେ କି ଭାବୁଥିଲି ବଡ଼ ଝରକା ଛାଡ଼ମି ବୋଲି, ସବେ ମନା କଲେ ବେଲେ ସମକିରର୍ କଥା ରଖଲି ଆଉ ଛୋଟେ ଝରକା କରିଛେଁ ମୁଇଁ, ଯେନ୍ଟା କି ମୁଇଁ ଏକ୍ଜାଷ୍ଟଟେ ଲଗେଇକିରି ସେଟାକେ ମାନେ କି ରନ୍ଧା ଘରର ଯାହା ବି ଧୁଙ୍ଗିଆ ଧୁଙ୍ଗି ଥିବା ସବୁ ପଲାବାନ। ଆଉ ପଲାଲେ ପଲାବା, ନାହେଲେ ନାଇଁ, ଆଉ କାଁ କର୍ମା, ଯେନ୍ତା ଲୋକ୍ କହେବେ ସମସ୍ତେ ସେଟା ହିଁ ମାନବାର୍କେ ପଡ଼୍ସି। ତ ବସ୍, ଆଉ ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଉ ଇଥର କିଛି ବି ନା ବନେଇମି, ଇଥର ବୋଲି କାଣା, ଗଲା ଥର ବି କିଛି ନା ବନେଇତି, ନାହିଁ ଲଡ୍ଡୁ ନାହିଁ କିଛି, ତ ହେଥିଲାଗି। ଆଉ ତ ଚାଲୁନ୍, ପହଲା କିନି ମୁଇଁ ଟିକେ ମୋର୍ ମା'କେ ଫୋନ୍ କରସି, ଆପଣମାନଙ୍କୁ ବି ସୁନାମି ମୋର୍ ମା ସାଙ୍ଗେ ମୁଇଁ କେନ୍ତା କଥା ହଉଛେଁ ଟା। ହାପି ମକର ସଂକ୍ରାନ୍ତି କହେମା ଟିକେ ମା'କେ ବି, କାଁ କାଁ ଲଡୁ ବନାଲା ଯେ ମୋର୍ ମା ସେଟା ବି ପଚରାମା। ତ ଚାଲୁନ୍, ପହଲା କଥା ହେଇଯିମା ମୋର୍ ମା ସାଙ୍ଗେ।
ହ୍ୟାଲୋ।
Hello mummy.
ବାଚୁଆ।
ମିଆଉ ମିଆଉ।
ମିଆଉ ମିଆଉ କରୁଛୁ, ମିଆଉ ମିଆଉ କର।
କାଁ କରୁଛୁ?
କହ। କିଛି ନି ରେ, ଘଷା ଘଷି, ପୁଛା ପୁଛି।
ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି ହେ। ଆରେ ବସିଛି।
କାଁ କାଁ ଲଡୁ ଲୁଡା ବନଉଛୁ କି?
ନି, ଲଡୁ ଲୁଡା ନି ଆନି, ତୋର କାକି ଯାଇଥିଲା, ତୋର ଗୀତା କାକି। ବରପଦକେ ବେଲେ ଆଣିଥିଲା, ବେଲେ ଦେଇଦବୁ ରେ ମତେ ଚାରିଟା କେତେ ବୋଇଲି ବେଲେ ଦେଇଛି।
ଓ ମଙ୍ଗା ଚା ଲଡୁ ଥି ମକର ମନଉଛୁ?
ହଇ। ଦେଖବି ଗା କାଲି କାଣା ହେବା ହେଲେ ନିଲେ ସୁଜିର ପିଠା ପୁଠି ଟିକେ ବନେଇ ହେବା।
ମତେ ପଠେଇଦବୁ ଗୋ।
କାହାର ହାତେ, କୁଆର ହାତେ?
କୁଆକେ ଦେଇଦେବୁ, ଆନିଦେବା ମତେ। ଆମ ନାନୀ ଜି।
ହଇରେ।
ମୋର ନାନୀ ଜି।
ବଇଛନ୍ ତୋର ନାନୀ।
କାଇছে ଦେ ଟିକେ ହାପି ମକର କହେମା।
ଧର।
ନନି ଏ ନନି।
ହ୍ୟାଲୋ।
ନାନୀ।
ହଉ।
କାଁ କରୁଛୁ?
ବଇଛେଁ ଗା।
ହାପି ମକର ସଂକ୍ରାନ୍ତି।
ଆଁ?
ହାପି ମକର ସଂକ୍ରାନ୍ତି।
ହଁ।
ଓ ତୁଇ ଫେର୍।
ପଲେଇ ଗଲା ଯେ ତ ମତେ ଭଲ ନି ଲାଗବାର୍ ରେ ବବିତା।
ବେବି ପଲାଲା ଯେ ଭଲ ନି ଲାଗବାର୍ କହୁଛୁ?
ତାର ମାଁ ସାଙ୍ଗେ ଆଇଥିଲା ବୋଲେ ନେଇଗଲା।
ନି ଯିବା।
ମୁଇଁ ଯେ କାର୍ଡ ଛପାବୁ ଆଉ ଆଇବୁ ଯେ ସାଙ୍ଗେ ଯିବି କହୁଥିଲି।
ହଇ ଯେ ନି ଯିବା କେଁ ଏଖେନ୍? ତାକର୍ ଘରେ ଫେର୍ ନି ରହେବା କେଁ 2-4 ଦିନ?
ହଁ, ରହେଲା 12-13 ଦିନ।
ମୁଇଁ ତ ଖୁଆନି ଖାଇ ଡାକି ଯିବି ବୋଇଲି ଯେ କାକି ନି ବୋଇଲେ।
ହଁ ତ ଡାକି ଆଇବେ ହେଲେ ଯିବା ବୋଲଥାଏ।
ନି ବୋଇଲେ ଗୋ, 2 ଦିନ ରହେବା ଘରେ ଥାଉ କହିଲେ।
ଗାଡ଼ି ମଟରର ଅସୁବିଧା, ପଠେଇଦବ ଫେର୍ ରାନୀ କାଜେ ଯିବ।
ହଁ।
ବୋଇଲା।
ହଇ ତ, ଆଉ ଲଡୁ ନି ବନାବାର୍ ନାନୀ ମକର ଦିନର୍?
ନି ବନାବାର୍ ରେ, ଆଦେ ଆଇଛେ ପାଇ ବାଗି ରାଇଛେ, ଆଦେ ଧୁଇ ଧୁଆ କରି ଶୁଖେଇକିରି ମଡ଼େଇଛେ।
ଓହୋ, ତୋର୍ ଦେହ ଭଲ୍ ଅଛେ ତ?
ହଁ, ଖାଇଲେ ହଜମ ନି ହେବାର୍ ରେ, ପେଟଟା ଫୁଲାଲା ଲେଖେ କରୁଛେ ବୋଲଛୁ, ଭୋକ୍ ନି କରବାର୍, ଜବରଦସ୍ତ ଖାଉଛେ ଦୁଇଟା।
ହାଲକା ହାଲକା ଖାଇବୁ।
ହାଲକା ହାଲକା ତ ଖାଉଛେଁ।
ହଇ।
ତ ଦେଖିଲେ, ମୋର୍ ମାଁ ସାଙ୍ଗେ ଆଉ ମୋର୍ ଆଈ ସାଙ୍ଗେ ମୁଇଁ କଥା ହେଲି। ମୋର୍ ଆଈ କହୁଥିଲା କି ବେବି ଆମର୍ ରହିଥିଲା କିନି ଆମର୍ ଏନ 15 ଦିନ, କେତେ 12-15 ଦିନ ହେନ୍ତା। ତ ସେ ପଲେଇଗଲା ବେଲେ ତାହାକେ ଭଲ୍ ନାଇଁ ଲାଗ୍ବାର୍। ଆଉ କାହାରିକେ ବି ଭଲ୍ ନାଇଁ ଲାଗେ, ଆସିକିରି କୁନୁଆ ଥିବେ ଆଉ ପଲେଇଗଲେ ଭଲ୍ ନାଇଁ ଲାଗେ। ଆଉ ଖୁଆନି ଖାଇବାର୍ଟା କିନି ମୋର୍ କାକିକେ ମୁଇଁ କହେଲି ବେଲେ ମୋର୍ କାକି କହେଲେ ଆଉ ଆଏବ ବେଲେ ଯିବା କହିକିରି, ବାକି ଗାଡ଼ି ମଟର୍ ତ ଚଲବାର୍ ନାଇଁ, ଆପଣମାନେ ଜାନିଛନ୍, ତ ହେଥିର୍ଲାଗି ବୋଲିକିରି ନାଇଁ ଯିବାର୍ ଆମେ। ମୋର୍ ମାଁ ଗୁଟେ ଇଟା ମଝିଥି ଆସ୍ବାର୍ ଥିଲା, ତ ତାହାକେ କହିଥିଲି ମୁଇଁ ଆଏବୁ ବେଲେ ଆନିକିରି ପଲେଇ ଆଏବୁ କହିକିରି। ତ ସେ କହେଲା କି ଆମର୍ ବେବି ଟିକେ ଚଢ଼ା ଉତରା ନାଇଁ ପାରେ ଟ୍ରେନ୍ ମାନକେ, ବସ୍ ମାନକେ ଟିକେ ବେଶୀକିରି। ତ ସେ ମୋର୍ ମାଁ କହେଲା କି ମୁଇଁ ନି ନେଇକିରି ଯାଏ, ଏନ୍ତା ଚଢ଼ି ଉତରି ନି ପାରେ ଆଉ ଲଗନ୍ ଧର୍ଲା ଟୁକେଲ୍ ଏନ୍ତା ବୁଲନ୍ ନାଇଁ ବୋଲିକରି। ତ ହେଥିର୍ଲାଗି ଆମେ ନାଇଁ ଡାକବାର୍। ତ ଏଇଟା ଦେଖୁନ୍, ରାତିର୍ ଟାଇମ୍ ହଉଛି ଆଉ ମୁଇଁ ବନଉଛେଁ ଏଇଟା ଡିନର୍ର, ଆଉ ରୁଟି ବନଉଛେଁ, ତରକାରୀ କର୍ମି। ଆଉ ତରକାରୀ ଆଜକା କିଛି ନାଇଁନ, ଆଲୁ ଝୋଲ୍ କର୍ମି। ଆଉ ମୁଇଁ କେନ ଅଲଗାଟା କର୍ସି ଯେ ସବୁବେଲେ ତ ଆଲୁ ଝୋଲ୍ ନ କର୍ସି। ତ ଦେଖୁନ୍, ଏଇଟା ତେଲ୍ ଦେଲି, ସୋର୍ଷୋ ଦେଲି, କଞ୍ଚା ମିର୍ଚା ଦେଲି ଆଉ ପାତଲଘଣ୍ଟା ଦେଇ ଦେଇଛେଁ। କିଛି ବି ମସଲା ନାଇଁ ଦିଏ, ନା ହିଁ ଜିରା ଗୁଣ୍ଡା, ନା ହିଁ ଧନିଆ ଗୁଣ୍ଡା, ନା ହିଁ କିଛି ଗୁଣ୍ଡା। ବାସ୍ ଖାଲି କିନି ମୁଇଁ ଇଟା କର୍ମି, ମୋର୍ କଞ୍ଚା ମିର୍ଚା ଆଉ ସୋର୍ଷୋ ଆଉ ପାତଲଘଣ୍ଟା ଦେଇକିରି ଆଲୁ ଝୋଲ୍ କର୍ମି। ବହୁତ ହି ଟେଷ୍ଟି ଲାଗ୍ସି, ଆପଣମାନେ ଥରେ କରବେ, ବହୁତ ଭଲ୍ ଲାଗ୍ବା। ପ୍ରାୟ ଲୋକ୍ ମସଲା ଦେଇକିରି କରୁଥିବେ, ବାକି ବିନା ମସଲା ଦେଇକିରି ଘା କରିକିରି ଦେଖିବେ, ବିଲକୁଲ ବି ମାନେ କି ଯେନ୍ତା ଟେଷ୍ଟ ଲାଗ୍ସି ନାଇଁ କେଁ ମସଲା ଦେଇକରି, ହେନ୍ତାନୁ ବି ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ପିଆଜ କାଟୁଛେଁ। ଅଣ୍ଡା ଆନିଥିଲି ଦୁଇ ତିନିଟା, ଯେନ୍ଟାକି ମୁଇଁ ଇହାଦେ ଆମଲେଟ୍ କରିନେମି, ଅମଲେଟ୍ ଗା, ଆମଲେଟ୍ ନାଇଁ, ଅମଲେଟ୍ କରିନେମି। ତାପରେ ଆଉ ଗୁଟେ କଥାଟି କହେମି କହୁଥିଲି, ରିଭ୍ୟୁ ମାନେ ମୁଇଁ କରୁଛେଁ ନା, ଦୁଇ ଚାରି ଲୋକ୍ ଅଛନ୍ ଯେନ୍ମାନଙ୍କୁ ଭଲ୍ ନାଇଁ ଲାଗ୍ବାର୍, ଦୁଇ ଚାରି ଲୋକ୍ ନାଇଁ, ବହୁତ ଲୋକକୁ ବି ଭଲ୍ ନାଇଁ ଲାଗୁଥିବା। କାଏଁଯେ ବୋଇଲେ ରିଭ୍ୟୁ ଥି କିଛି ନାଇଁ ଥାଏ, ବାସ୍ ଖାଲି ଯେନ୍ ଜିନିଷ୍ଟା ରିଭ୍ୟୁ ଲାଗି ଥିସି କିନି ସେଟା ଦେଖାବାର୍ ଥିସି, ବୋରିଂ ଲାଗ୍ସି, ମୁଇଁ ବି ଜାନୁଛେଁ। ବାକି କାଁ କରବ, ଦେଖ, ହେଟା ଗୁଟେ ଘର୍ ଆତା ଲକ୍ଷ୍ମୀ ଏ, ମାନେ କି ଯେନ୍ତା କି ଜଣେ ଆମକୁ କହେବା କି ଏ ତତେ ଏତ୍କି ଟଙ୍କା ଦେମି, ତୁଇ ଇଟା କରବୁ କାଏଁ ବୋଲି, ତ ତମେ କେନ୍ତା କରି ନେଇ କହେବ କହ ତ? କିଏ ଜଣେ ତତେ ପଇସା ଦେମି ବୋଲିକି ନେଇ କହେସି କେଁ? ତ ହେଥିର୍ଲାଗି କିନି ମୁଇଁ ହଁ କହେସିଁ ଆଉ ରିଭ୍ୟୁ ମାନେ କର୍ସିଁ। କାଏଁଯେ ବୋଇଲେ ସବୁ ୟୁଟ୍ୟୁବର୍, ମୁଇଁ ଏକ୍ଲା ନୁହେଁ, ସବୁ ୟୁଟ୍ୟୁବର୍ ରିଭ୍ୟୁ କର୍ସନ୍। ଏନ୍ତା ନୁହେଁ କି ମୁଇଁ ଏକ୍ଲା ରିଭ୍ୟୁ କର୍ସିଁ। ଆପଣମାନେ ଦେଖୁ ବି ଥିବେ, ବହୁତ୍ ୟୁଟ୍ୟୁବର୍ ଅଛନ୍। ଆଉ କାଁ ହେଲା ଯେ କରାସନ୍ କମ୍ପାନୀ ବାଲେ, ସେଟା ବି ମୁଇଁ ଆପଣମାନଙ୍କୁ କହିଦଉଛେଁ। ତାଙ୍କର୍ ପ୍ରମୋସନ୍ ଲାଗି କରାସନ୍, ଯେନ୍ତାକି ତାଙ୍କର୍ କେତେଟା ୱେବସାଇଟ୍ ଥିସି ଯେନ୍ଥି କି ସେମାନେ ବିଜନେସ୍ କରସନ୍, ତ ସେଟା କିନି ଅଧେ ଲୋକ୍ ନାଇଁ ଜାନିଥାନ୍, ତ ଆମର୍ ଥ୍ରୁରୁ ବହୁତ ଲୋକର୍ ନିକେ ଇ ଜିନିଷ୍ ମାନେ ପହଞ୍ଚି ପାର୍ସି, ଜାନି ପାର୍ସନ୍।
ଏନ୍ତା ନୁହେଁ କି ସମସ୍ତେ ଘିନସନ୍, ବାକି ଏନ୍ତା ଏ କି ସମସ୍ତେ ଜାନସନ୍। ଆଉ ସେ ସମସ୍ତେ ଭିତରୁ ଯେନ୍ତା କି ମତେ 50,000 କି 40,000 ଲୋକ୍ ଦେଖିଲେ, ସେତ୍କି ଭିତରୁ 3-4 ହଜାର ଲୋକ୍ ହେଲେ ବି ସେଟାକେ ମଗାସନ୍। ତ ହେଥିଲାଗି ବୋଲିକିରି କମ୍ପାନୀ ମାନେ ଆମକୁ ପଇସା ଦେସନ୍ କି ତମର୍ ତେ ଟିକେ ରିଭ୍ୟୁ କରିଦେବ ବୋଲି। ଆଉ ଏନ୍ତା ନୁହେଁ କି ସମସ୍ତଙ୍କୁ ଖରାପ ଲାଗ୍ସି, ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ଚାହେସନ୍ କି ଘିନବାର୍ ଲାଗି। ଆଉ ମତେ ତ ହେନ୍ତେ ବି ଦେଖ, ମୁଇଁ ଯେନ୍ଟା ରିଭ୍ୟୁ ନା କରେ ସେଟାକେ ଲୋକ୍ ମତେ ପଚରଉଥିସନ୍ କି ଦିଦି, ତୁମେ ସେଟା କେନୁ ଆନଲ, ସେଟା କେନୁ ଆନଲ ହେଁ। ଆଉ ଯେନ୍ଟା ରିଭ୍ୟୁ କରସି ସେଟା ଦେଖବାର୍କେ ପସନ୍ଦ ନା କରନ୍। ତ ଦେଖ, ମୁଇଁ ଏନ୍ତା ନା କହବାର୍ କି ତୁମକୁ ଭଲ୍ ଆଏ ଦେଖବାର୍ଟା ଦେଖ ବୋଲିକରି, କାଏଁ ବୋଇଲେ ରିଭ୍ୟୁଟା ବୋରିଂ ନ ଥିସି। ତ ଆପଣମାନେ କିନି ରିଭ୍ୟୁ ମୁଇଁ ଯେବେ ବି ଦେମି, ଯଦି ଯାହାକେ ମନ୍ ନା ଥିବା ସେମାନେ ନା ଦେଖିବେ, ଯେନ୍ ଦିନ ମୁଇଁ ବ୍ଲଗିଂ ଦେବି ସେଦିନ ଦେଖିବେ। ଆଉ ମୁଇଁ ଦେଖ ହପ୍ତେକେ ଗୁଟେ ଅଧେ ରିଭ୍ୟୁ ଦଉଛେଁ, କେନ ଜହ ଦଉଛେଁ କି ମାସେକେ ଦୁଇଟା କି ତିନିଟା ହେନ୍ତା ଦେସି। ଆଉ ପ୍ରାୟ ମୁଇଁ ରିଭ୍ୟୁର ଭିଡ଼ିଓ ନା ବନାବାର୍ ହେତେ। ଆଉ ମୁଇଁ ଆଗ୍କେ ବି ଭାବୁଛେଁ କି ରିଭ୍ୟୁ ଭିଡ଼ିଓ ମାନେ ଜହ ଲେଖା ନା ବନାଏ। ମତେ ବି ଗୁଟେ ଅଛେ ନା କି ମୋର୍ ଭିଉଅର୍ ଖରାପ ଭାବବେ ତ ମତେ ବି ଭଲ୍ ଲାଗ୍ବା କେନ୍ ନା ଲାଗେ। ତ ହେଥିର୍ଲାଗି କିନି ଆପଣମାନେ ଯଦି ରିଭ୍ୟୁର ଭିଡ଼ିଓ ଦେଖବାର୍କେ ପସନ୍ଦ ନା କରନ୍ ତ ନା ଦେଖିବେ ରିଭ୍ୟୁ ଭିଡ଼ିଓ ମାନେ, ମୋର୍ ବ୍ଲଗିଂ ଭିଡ଼ିଓ ମାନେ ଦେଖିବେ। ତ ଦେଖୁନ୍, କଥା ଲାଗି ଲାଗି ଇଆଡ଼େ ମୁଇଁ କିନି ମୋର୍ ତରକାରୀ ବି ହେଇଯାଇଛେ ନ। ଆଉ ଇଆଡ଼େ ଅମଲେଟ୍ ବନାମି, ତ ସେଥିର୍ଲାଗି ମୁଇଁ ମିର୍ଚା ଗୁଣ୍ଡା, ଧନିଆ ଗୁଣ୍ଡା, ହଳଦୀ ଗୁଣ୍ଡା ଆଉ ଚପର୍ରେ ମୁଇଁ ଅଣ୍ଡାକେ ଦେଇ ଦେଇଛେଁ। କାଏଁଯେ ବୋଇଲେ ଚପର୍ରେ କିନି ଟିକେ ଚପ୍ କରିଦେବ ବୋଇଲେ ଅଣ୍ଡା ଆଉ ହଳଦୀ ଗୁଣ୍ଡା ଯେନ୍ଟା ବି ଆପଣମାନେ ଦେଇଥିବେ ସେଥି ସବୁ ମିକ୍ସ ହେଇକିରି ମସ୍ତ ହେସି। ତ ଦେଖୁନ୍, ଏଇଟା ତରକାରୀ ହେଲା ପରେ ମୁଇଁ ଏଇଟା କିନି ଇଟା ଦେଇଛେଁ, ଅମଲେଟ୍ ଦେଇନେଇଛେଁ ତେଲ୍ ଦେଇକରି। ଆଉ ବାସ୍ ତାପରେ ଆମେ ଖାନା ଖାଇ ପକାମୁ। ତ ବାସ୍ ସେଇଟା କହବାର୍ କେ ଥିଲା ମତେ କି ରିଭ୍ୟୁ ଭିଡ଼ିଓ ଯାହାକେ ବି ଭଲ୍ ନାଇଁ ଲାଗେ ସେମାନେ ନାଇଁ ଦେଖୁନ୍, ଆଉ ଟାଇମ୍ ୱେଷ୍ଟ ନା କରୁନ୍, ଆଉ ପଇସା ଖର୍ଚ୍ଚା ବି ନା କରୁନ୍। ନେଟ୍ ପ୍ୟାକ୍ ବେକାର ବେକାର ତି ସରସି ବି କିନି ଅଧା ଲୋକର୍, ତ ହେଥିର୍ଲାଗି। ତ ବାସ୍ ଇଟା ଆମଲେଟ୍ ହେଇଗଲା। ତାପରେ ମୁଇଁ ଖାନା ପିନା ବି ଦେଇ ଦେଇଥିଲି ମା'କେ। ଆଉ ମୁଇଁ ନା ଖାଇଥି, ମତେ ଆଜକା ଭୋକ୍ ନାଇଁ ଲାଗୁଥି, ମହାରାଜ ବି ନାଇଁ ଥି। ଆଉ ବାସ୍।
ତ ଇହାଦେ କିନି ମୋର୍ ରନ୍ଧା ବଢ଼ା କେତେ ବେଲୁ ସରିଗଲାନ, ଇହାଦେ ନାଇଁ, ବହୁତ ବେଲୁ ସରିଗଲାନ। ତାପରେ ମୁଇଁ ମା'କେ ଖାଇବାର୍କେ ଦେଇ ଦେଇଥିଲି, ଖାଇ ସାରଲେ ଆଉ ତାପରେ ଖୁରିଗିନା ମାନଙ୍କୁ ଗଦେଇ ନେଇଛେଁ। ମହାରାଜ ନୁହେଁ ଆସନ୍, ତାପରେ ଆସିଲେ ଆମେ ଖାଏମୁ। ମତେ ଆଜକା ଭୋକ୍ ନା କରବାର୍, ତ ହେଥିର୍ଲାଗି ବୋଲିକିରି ମୁଇଁ ମହାରାଜକେ ଟିକେ ଟାକିଛେଁ, ତାଙ୍କର୍ ଅପେକ୍ଷାରେ ଅଛେ ମାନେ କି। ଆଉ ଯେନ୍ ଦିନ ଭୋକ୍ କରିଥିସି କୁଟିଥିସି ନ, ହେନ୍ତା ନାଇଁ କି ଆଇଲେ ଖାଏମୁ କାଣା ବୋଲିକରି। ମତେ ଭୋକ୍ ଲାଗଲେ ମୁଇଁ ଖାଇ ନେଇଥିସି। ତ ବାସ୍, ଆଉ ମୋର୍ ସବସ୍କ୍ରାଇବର ଜଣେ ପଚରଉଛନ୍, କେତେ ଦିନ ହେଲେ ପଚରଉଛନ୍, ମୁଇଁ ସବୁଦିନ ଭାବସି ସେ ପ୍ରଶ୍ନର ଉତ୍ତର ଦେମି ଦେମି ବୋଲି ଆଉ ସୋର୍ ନା କରେ। ତ ସେ କହୁଥିଲେ କି ଦିଦି, ତମେ କେବେ ଟିଭି ନା ଦେଖ କେଁ ଗୋ? ଆମେ ଯେତ୍କି ଦିନୁ ତମର ବ୍ଲଗ୍ ଦେଖୁଛୁଁ ହେତ୍କି ଦିନୁ କିନି କେବେ ବି ତମର ଟିଭି ଦେଖା ନିହି ଦେଖୁଁ। ତ ଆଉ ତମର ଘରେ ଟିଭି ବି ନାଇଁନ, ତ ତୁମେ ଦେଖସ କିନି ବୋଲି। ମୋର୍ ଟିଭି ଅଛେ, ସେ ଘରେ ଅଛେ, ଯେନ କି ମୁଇଁ ଆଘ ମୋର୍ ବେଡରୁମ୍ ଯେନ୍ ଥିଲା କିନି ସେନ ଅଛେ। ଆଉ ମୁଇଁ ପହେଲା ଦେଖୁଥିଲି, ଯେନ୍ ଦିନୁ ୟୁଟ୍ୟୁବ୍ କଲି ନ କିନି, ଏଇଟା 2 ବଛର ହେଇଯିବା ୟୁଟ୍ୟୁବ୍ କଲି ଦିନୁ କିନି ମୁଇଁ କେବେ ବି ଆଉ ଟିଭି ନିହି ଦେଖେ ଆଜ ତକ୍। ତ ହେଥିର୍ଲାଗି ଆପଣମାନେ ନାଇଁ ଦେଖି ଟିଭି ଦେଖବା, ଟାଇମ୍ କିନ ମିଲୁଛି ଯେ ଟିଭି ଦେଖବ, ଯେତେବେଲେ ଦେଖବ ମୋବାଇଲ୍ ଥି। ଆଉ କାଣା ହେସି ନା, ମୋବାଇଲ୍ ଥି ମୁଇଁ ଯେନ୍ଟା ବି ଦେଖବାର୍ ଇଚ୍ଛା ଥିସି ମୋର୍, ହେନ୍ତା ତ ମୁଇଁ କିଛି ନା ଦେଖେ। ମୁଇଁ ସେ କ୍ରାଇମ୍ ପେଟ୍ରୋଲ କାଁ କାଣା ହେନ୍ତାଟା ମାନେ ଦେଖ୍ସି, ମାନେ ହେନ୍ତା ଜିନିଷ୍ ମାନେ ମତେ ଭଲ୍ ଲାଗ୍ସି ଦେଖବାର୍କେ। ଫିୟର ଫାଇଲ୍ସ ହେଲା, କ୍ରାଇମ୍ ପେଟ୍ରୋଲ ହେଲା, ଇଟା ମାନେ ମୋର୍ ଫେଭରେଟ୍ ଏ। ମୁଇଁ ସିରିଏଲ୍ କେବେ ବି ନା ଦେଖେ। ସିରିଏଲ୍ ଦେଖିଲେ କାଣା ହେସି ନା, ସେଟା କେତେବେଲେ ସରେ ନାଇଁ। ଇଟା ଗୁଟେ ଏପିସୋଡ, ଆରେ ଗୁଟେ ଏପିସୋଡ, ମାନେ ହେନ୍ତା ଜିନିଷ୍ ମାନେ ଥିସି। ଆଉ ମୁଇଁ ଯେନ୍ଟା ଦେଖ୍ସି ସେଟା କିନି ଫୁଲ୍ ଦେଖିଲେ ଭଲ୍ ଲାଗ୍ସି ମତେ, ଯେନ୍ତା କି କ୍ରାଇମ୍ ପେଟ୍ରୋଲ ହେଲା, ଏଇଟା ମାନେ ଗୋଟେ ଗୋଟେ କାହାନୀ ଯେନ୍ଟା କି ଥରେ ଥି ସରିଯିବା। ତ ହେଥିର୍ଲାଗି ମୁଇଁ ହେନ୍ତା ଜିନିଷ୍ ମାନେ ଦେଖ୍ସି, ୟା ଫିର୍ ହଲିଉଡ୍ ଫିଲ୍ମ, ସାର୍କ ମାନେ ସମୁଦ୍ରର ଯେନ୍ଟା କି ଟିକେ ଥିସି, ହେନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି ଦେଖବାର୍କେ। ତ ବାସ୍ ହେଇଟା ମାନେ ଦେଖ୍ସି। ତ ଚାଲୁନ୍, ଇ ଭିଡ଼ିଓକେ ନା ମୁଇଁ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ କରବେ, ଆଉ ତାର ଯେନ୍ ବେଲ୍ ଆଇକନ୍ ଥିସି ତାର ସାଙ୍ଗେ ନ ସେଟାକେ ବି ଦାବି ଦେବେ, ତ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯିବା। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ ଫେସବୁକ୍, ହ୍ୱାଟ୍ସଅପ୍ ଯେନ୍ଟା ବି ଚଲାସନ୍, ସବୁଦିନ କହେସିଁ ସେୟାର କରବାର୍ ଲାଗି, ଆଉ ଆପଣମାନେ କରସନ୍ ବି, ତ ସେଥିଲାଗି thank you ସମସ୍ତଙ୍କୁ। ଆଉ ଆଗକେ ବି ହେନ୍ତା ସେୟାର କରୁଥିବେ ଭିଡ଼ିଓ ମାନଙ୍କୁ, ଯେନ୍ ଦ୍ୱାରା ମୋର ସବସ୍କ୍ରାଇବର ବି ବଢ଼ବେ, ଆପଣମାନଙ୍କର ସପୋର୍ଟ ବି ବଢ଼ବା। ଚାଲ, ଏଇ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା, good night.